ନମାମି ଦେବଦେବେଶଂ ତ୍ରିନାଥଂ ଭକ୍ତବତ୍ସଳ, ବ୍ରହ୍ମା ବିଷ୍ଣୁ ମହାଦେବ ସ୍ୱରୂପଂ ବ୍ରତ ଦେବଦେବ ତ୍ରିନାଥଂ ଚ, ଦେବଦେବ ତ୍ରିନାଥଂ ଚ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ତ୍ରିଶୂଳ ଧାରଣେ ଦେବ ତ୍ରିମୂର୍ତ୍ତୟୋ ନମୋ ନମଃ। ଶୁଣ ସୁଜନେ ଦେଇ ମନ, ତ୍ରିନାଥ ମେଳାର ଆଖ୍ୟାନ ଶୁଣିବ ହୋଇ ଏକ ଚିତ, ପଦ ପଦକେ ଅମୃତ। ଶ୍ରୀପୁର ବୋଲି ଏକ ଗ୍ରାମେ ବିପ୍ର ମଧୁସୂଦନ ନାମେ, ଅତି ଦରିଦ୍ର ସେ ଅଟଇ, ଭିକ୍ଷା ମାଗିଣ ଦିନ ନେଇ। ସେ ଦ୍ୱିଜବର କଥା ଶୁଣ, ହୋଇଲା ତାର ପୁତ୍ର ଜନ୍ମ। କ୍ଷୀର ନୋହିଲା ବ୍ରାହ୍ମଣୀର, କି ଖାଇ ବଞ୍ଚିବ କୁମର। କ୍ଷୀର ନ ପାଇ ତା ନନ୍ଦନ ଦିନକୁ ଦିନ ତନୁ କ୍ଷୀଣ। ବ୍ରାହ୍ମଣୀ ବିଚାରି ମନର ବୋଇଲା, ଶୁଣ ଦ୍ୱିଜବର, ପୁତ୍ରକୁ କ୍ଷୀର ଦେବା ପାଇଁ ଆଣ ହେ ଦୁହାଳିଆ ଗାଈ। ଶୁଣି ବ୍ରାହ୍ମଣ କହେ ବାଣୀ, ପାଇକି ହୋଇଲୁ ବ୍ରାହ୍ମଣୀ? ଗରିବ ଦ୍ୱିଜ ମୁହିଁ କାହିଁ ପାଇବି ଦୁହାଳିଆ ଗାଈ? ଧନ ରତ୍ନାଦି ଥିବା ଲୋକ କାର୍ଯ୍ୟରେ ଅଟଇ ବିବେକ। ଗଣ୍ଡାକ ଥାଇ ଯେଉଁ ଜନ ଧନ ସମ୍ପଦେ ପରିପୂର୍ଣ୍ଣ, ତାହାକୁ ଲୋକେ ସଦା ଡରେ, ବ୍ରାହ୍ମଣ କୁବା କେ ପଚାରେ। ଏମନ୍ତେ ଦ୍ୱିଜ ବରବାଣୀ ଶୁଣି ଦୁଃଖିତ ସେ ବ୍ରାହ୍ମଣୀ, ଆରେ ବିଧାତା ତୁ କି କଲୁ, ଦରିଦ୍ର ଘରେ ପୁତ୍ର ଦେଲୁ। କି ଖାଇ ବଞ୍ଚିବ କୁମର, ବାଳକ ହତ୍ୟା ହେବ ମୋର। କ୍ଷୀର ନ ପାଇ ପୁତ୍ର ମଣି କାନ୍ଦିଣ ଲୋଟଇ ଧରଣୀ। ଦେଖି ବ୍ରାହ୍ମଣ ବିଚାରଇ, କି ବୁଦ୍ଧି କରିବଇ ମୁହିଁ? ଏତେ ବିଚାରି ଦ୍ୱିଜବର ଯା କିଛି ଧନ ଥିଲା ତାର, ତମ୍ବା ଯେ କଂସା ଯାହା ଥିଲା ଶ୍ରୀପୁର ହାଟରେ ବିକିଲା। ଭିକ୍ଷା କରିଣ ସେ ସଞ୍ଚୟ କଲା ଯେ 5 ଟଙ୍କା ଆୟ, ନିଜ ପତ୍ନୀ କି ନେଇ ଦେଲା। ଦେଖି ବ୍ରାହ୍ମଣୀ ତୋଷ ହେଲା, ବୋଇଲା ଦ୍ୱିଜବର ଶୁଣ, ଦୁହାଳ ଧେନୁ କିଣି ଆଣ। ବ୍ରାହ୍ମଣ 5 ଟଙ୍କା ନେଇ ବୁଲିଲା ଗ୍ରାମେ ଗ୍ରାମେ ଯାଇ। ଯେ ଗ୍ରାମେ ମହାଜନ ଘର, ଅତ୍ୟନ୍ତ ବଡ଼ ସୌଦାଗର, ସେ ଗ୍ରାମେ ବୁଲି ଦ୍ୱିଜବର ଦେଖି ସନ୍ତୋଷ ମନ ତାର। ଧନ ଧାନ୍ୟରେ ପରିପୂର୍ଣ୍ଣ ଅଟଇ କୁବେର ସମାନ। ଗୋଧନ ଗୁହାଳ ଗୁହାଳ ଦଇବେ ଘଟ ସୂତ୍ର ବେଳ, ବଉଳା ବୋଲି ଏକ ଗାଈ ସେ ବଡ଼ ଓଲିଆ ଅଟଇ। ବିଲକୁ ଚରି ବୁଲି ଯାଇ ପଡ଼ିଶା ବାଡ଼ିରେ ପଶଇ, କ୍ଷତି କରଇ ସେ ଅପାର, ଓଲାରି ଖାଏ ଘର ଘର। ଦିନେ ଦେଖିଲା ସୌଦାଗର ଚରୁଛି ପଡ଼ିଶା ବାଡ଼ିର, ତାହାକୁ ଦେଖି ସୌଦାଗର କୋପରେ ହୋଇ ଥର ଥର। ବୋଇଲା, ୟା ମୁଖ ନ ଚାହିଁ ଏ କ୍ଷଣି ବିକି ଦେବି ମୁହିଁ, 50 ଟଙ୍କା ହେବ ଏହି, ଏଥିରେ ଦରକାର ନାହିଁ। ଏକ୍ଷଣି ଗ୍ରାହକ ପାଆନ୍ତି, 5 ଟଙ୍କାକୁ ବିକି ଦିଅନ୍ତି। ଏମନ୍ତ ସମୟେ ବ୍ରାହ୍ମଣ ବୋଇଲା, ମହାଜନ ଶୁଣ, 50 ଟଙ୍କା ହେବ ତୋର, ତହିଁରେ ନାହିଁ ଦରକାର। 5 ଟଙ୍କା ଯେ ଦେବି ମୁହିଁ, ଗାଈ ବାଛୁରୀ ଦିଅ ତୁହି। ତା ଶୁଣି ବୋଲେ ସୌଦାଗର, ବାଇ ହେଲୁ କି ଦ୍ୱିଜବର? 50 ଟଙ୍କା ଗାଈ ମୋର, ନେବୁ ତୁ 5ଟା ଟଙ୍କାର। ତା ଶୁଣି ବୋଲନ୍ତି ବ୍ରାହ୍ମଣ, ସତ୍ୟରେ ସାଧବ ତୋ ନାମ, ତୋ ବାକ୍ୟ ତୁହି ରକ୍ଷା କର, ଅସତ୍ୟ ନୁହଁ ସୌଦାଗର। ଏମନ୍ତ ବ୍ରାହ୍ମଣ ବଚନେ ବିଚାରେ ସୌଦାଗର ମନେ, ନ ଜାଣି କହିଦେଲି ମୁହିଁ, ବ୍ରାହ୍ମଣ ଶୁଣିଥିଲା ତହିଁ। ଯେବେ ନ ଦେବି ଏହି ଗାଈ, ଆଜ ସତ୍ୟ ହେବି ମୁହିଁ। ଏମନ୍ତେ ମନେ ବିଚାରିଲା, ବ୍ରାହ୍ମଣ ହସ୍ତେ ଛାଡ଼ିଦେଲା। ବ୍ରାହ୍ମଣ ଟଙ୍କା ଗଣି ଦେଲା, ଗାଈ ବାଛୁରୀ ଘେନି ଗଲା। ସେଠାରୁ ଦ୍ୱିଜ ଚଳି ଯାଇ ଆପଣା ମନ୍ଦିରେ ମିଳଇ। ଦେଖିଣ ବ୍ରାହ୍ମଣୀ ଆନନ୍ଦ, କୁମୁଦ ବନେ ଯେହ୍ନେ ଚାନ୍ଦ, ଆନନ୍ଦ କେ ପାରିବ କହି, ପୁତ୍ରକୁ କ୍ଷୀର ପାନ ଦେଇ। ଏମନ୍ତ କେତେ ଦିନ ଗଲା, ଦିନେ।
ତା ଗାଈଟି ହଜିଲା। ଦିବସ ଶେଷ ସନ୍ଧ୍ୟା ବେଳେ ବ୍ରାହ୍ମଣ ଗାଈ ଖୋଜି ଗଲେ। ସାହି ପଡ଼ିଶା ବାଡ଼ି ଘର ଖୋଜି ନ ପାଇ ଦ୍ୱିଜବର ଦୁଃଖ ମନରେ ସେ ରହିଲା। ସେଦିନ ରଜନୀ ପାହିଲା। ପ୍ରଭାତ ଉଠି ଦ୍ୱିଜବର ଯଷ୍ଟି ଖଣ୍ଡିଏ ଘେନି କର ଗୃହରୁ ହୋଇଲା ବାହାର, ଗାଈ ଖୋଜିବା ଆଶା ତାର। ଏମନ୍ତ କେତେ ଦୂର ଗଲା, ପଥରେ ବୃକ୍ଷ କେ ଦେଖିଲା। ସେ ଅଟେ ବଡ଼ ବଟ ବୃକ୍ଷ, ସେଠାରେ ହୋଇଲା ପ୍ରତ୍ୟକ୍ଷ। ସେ ବଟ ବୃକ୍ଷ କଥା ଶୁଣ, ସେ ବୃକ୍ଷେ ଥାନ୍ତି ତିନି ଜଣ, ବ୍ରହ୍ମା ବିଷ୍ଣୁ ଯେ ମହେଶ୍ୱର, ବସିଅଛନ୍ତି ବୃକ୍ଷ ପର। ସେ ସ୍ଥାନେ ବ୍ରାହ୍ମଣ ଯେ ମିଳି ଶ୍ରମ ସାରିଣ ଗଲେ ଚଳି। ଏମନ୍ତ ବ୍ରାହ୍ମଣ ଚଳନ୍ତେ ଡାକିଲେ ପ୍ରଭୁ ତ୍ରୟନାଥେ। ଶୁଣିମା ଆହେ ଦ୍ୱିଜବର, କି ପାଇଁ ମନ ଦୁଃଖ ତୋର? କେଣିକି କରୁଛ ଗମନ, ସେ କଥା କହ ହେ ବ୍ରାହ୍ମଣ। ଶୁଣି ବ୍ରାହ୍ମଣ ଯୋଡ଼ି କର ବୋଲଇ ବଚନ ମଧୁର, ଗରିବ ଦ୍ୱିଜ ମୁଁ ଅଟଇ, ଭିକ୍ଷା ମାଗିଣ ଦିନ ନେଇ। ଗାଈ ଗୋଟିକ ଥିଲା ମୋର, ହଜିଲା ସେ କେଉଁ ରାଜ୍ୟର। ଆଜି ଶ୍ରୀପୁର ହାଟ ହୋଇ ସେ ହାଟେ ଖୋଜି ବଇଁ ଯାଇ, କେବା ଚୋରାଇ ନେଇଥିବ, ସେ ହାଟେ ବିକିରି କରିବ। ଏହେତୁ ଯିବାର ମୋହର, ଶୁଣ ହେ ତ୍ରିନାଥ ଠାକୁର। ବୋଲନ୍ତି ତ୍ରିନାଥ ଗୋସାଇଁ, ହାଟକୁ ଯେବେ ଯିବୁ ତୁ, କିଛି ସଉଦା ଆମ୍ଭ ପାଇଁ ଆଣିବୁ ଦ୍ୱିଜବର ତୁହି। ବ୍ରାହ୍ମଣ ବୋଲନ୍ତି ଉତ୍ତର, କିସ ସେ ସଉଦା ତୁମ୍ଭର? ବୋଲନ୍ତି ତ୍ରିନାଥ ଗୋସାଇଁ, ପଇସା କର ଯେ ଗଞ୍ଜାଇ। ପାନ ସୁପାରି ପାହି କର, ମାଲ ପାଏକ ଯେ ପାହିର, ଏହି ସଉଦା ଆମ୍ଭ ପାଇଁ ଆଣିବୁ ଦ୍ୱିଜବର ତୁହି। ଏହାକୁ ଆଣିବୁ ଯେ କହି, ଆମ୍ଭର ସଉଦା ଯେ ଏହି। ତା ଶୁଣି ବ୍ରାହ୍ମଣ କହଇ, ପଇସା କାହିଁ ପାଇବଇ? ଗରିବ ଦ୍ୱିଜ ମୁଁ ଅଟଇ, ଭିକ୍ଷା ମାଗିଣ ଦିନ ନେଇ। ତ୍ରିନାଥ ବୋଲନ୍ତି ଉତ୍ତର, ଶୁଣି ମା ଆହେ ଦ୍ୱିଜବର, ଦେଖ ଏ ଯେଉଁ ତହୁଁ ପାଇ, ଆହୁରି ବେଣା ଓ ପାଡ଼ଇ। ବୋଲନ୍ତି ତ୍ରିନାଥ ଗୋସାଇଁ, ବ୍ରାହ୍ମଣ ହୋଇଲୁ କି ବାଇ? ଆଉ ପଇସା ତହିଁ ନାହିଁ, ପାଇଲୁ ଯାହା ଥିଲା ତହିଁ। ଏମନ୍ତ ବଚନ ଶୁଣିଲା ବ୍ରାହ୍ମଣ ତହୁଁ ଚଳିଗଲା। ଥୋକାଏ ପଥ ବାହିଗଲା, ମନେ କି ଭାବିଣ ଫେରିଲା। ବୃକ୍ଷ ମୂଳରେ ସେ ମିଳିଲା, ହସ୍ତ ଯୋଡ଼ିଣ ଉଭା ହେଲା। ତ୍ରିନାଥ ବୋଲନ୍ତି ଉତ୍ତର, କିମ୍ପା ଫେରିଲୁ ଦ୍ୱିଜବର? ବ୍ରାହ୍ମଣ କହେ ଯୋଡ଼ି କର, ମାଲପା ଆଣିବି କାହିଁର? ତ୍ରିନାଥ ବୋଲନ୍ତି ଉତ୍ତର, ଆଣିବୁ ତୋର ଗାମୁଛାର। ତା ଶୁଣି ବ୍ରାହ୍ମଣ ବୋଲଇ, ଲୁଗାରେ ତେଲ କି ଆସଇ? ତୁମ୍ଭେ ଯେ ଜଗତ ଗୋସାଇଁ, କପଟ କଲ ମୋହ ଠାଇଁ। ତ୍ରିନାଥ ବୋଲନ୍ତି ଉତ୍ତର, କପଟ ନାହିଁ ତୋହ ଠାର। ଆମ୍ଭର ନାମ ଧର ତୁହି, ଆଣିବୁ ଲୁଗାରେ ପୁରାଇ। ମେଲାଣି ମାଗି ଦ୍ୱିଜବର, ସେଠାରୁ ହୋଇଲା ବାହାର। ଆନନ୍ଦେ ବିପ୍ର ଚଳିଗଲା, ଶ୍ରୀପୁର ହାଟରେ ମିଳିଲା। ଗୋରୁ ହାଟକୁ ଖୋଜି ଯାଇ, ଗାଈର ସନ୍ଦେଶ ନ ପାଇ। କିଣିଲା ପାନ ଯେ ସୁପାରି, ଗଞ୍ଜାଇ ସଉଦା ସେ ସାରି। ତେଲ ହାଟକୁ ଚଳିଗଲା, ତେଲ କି ତେଲ ଯେ ମାଗିଲା। ଗାମୁଛା ପାତି ଦ୍ୱିଜବର, ତେଲ ମାଗଇ ପାହି କର। ସମସ୍ତେ ନାହିଁ ନାହିଁ କଲେ, ପାଗଳ ବିପ୍ର ଏ ବୋଇଲେ। ସେଠାରୁ ଚଳିଣ ସେ ଗଲା, ବୁଢ଼ା ତେଲିକି ପଚାରିଲା। ବୁଢ଼ା ବୋଲଇ, ହେ ଗୋସାଇଁ, କେତେ ମାଲପା ନେବୁ ତୁହି? ବ୍ରାହ୍ମଣ ବୋଲଇ ଉତ୍ତର, ମାଲପା ନେବି ପାହିକର। ତେଲି ଯେ ତେଲ ମାପ କଲା, ବ୍ରାହ୍ମଣ ଗାମୁଛା ପାତିଲା। ତେଲି ଯେ ମନେ ବିଚାରଇ, ତାତୁଳ ବିପ୍ର ଏ ଅଟଇ। ଏହାକୁ ଭଣ୍ଡାଇଣ ଦେବି, ପଇସା ଗୋଟି ମୁହିଁ ନେବି। ନଳକୁ ତଳ ମୁଖ କରି, ତେଲ ମାପଇ ଯତ୍ନ କରି, ଗାମୁଛା କାନିରେ ସେ ଦେଲା, ତା ଘେନି ବିପ୍ର ଚଳିଗଲା। ତେଲି ଯେ ବସିଥିଲା ହାଟେ, ଦେଖିଲା ତେଲ ନାହିଁ ମୋଟେ। ତକ୍ଷଣେ ତେଲ କାହିଁ ଗଲା, ଭାଣ୍ଡ ଯେ ପୂର୍ଣ୍ଣ ହୋଇଥିଲା।
ଧଇଲେ। ବୁଢ଼ାର ମୁଖେ ଜଳ ସିଞ୍ଚି ସତେଜ କରିଣ ବସାନ୍ତି। କାହୁଁ ସେ ବ୍ରାହ୍ମଣ ଅଇଲା, ମୋଠାରୁ ତେଲ କିଣି ନେଲା। ଏକ୍ଷଣି ଗଲା ସେ ପଳାଇ, ଦେଖିଲି ଭାଣ୍ଡେ ତେଲ ନାହିଁ। ସମସ୍ତେ ବିଚାରନ୍ତି ବସି, ବ୍ରାହ୍ମଣ ଜଣେ ଥିଲା ଆସି। ଆମ୍ଭକୁ ତେଲ ମାଗୁଥିଲା, ନାହିଁ କଲୁ ସେ ଫେରିଗଲା। ଏମନ୍ତେ ସମସ୍ତେ ଧାଇଁଲେ, ବ୍ରାହ୍ମଣ ପାଶରେ ମିଳିଲେ। ସମସ୍ତେ ବୋଲନ୍ତି ଉତ୍ତର, ଶୁଣିମା ହେଉ ଦ୍ୱିଜବର। ତେଲ ଯେ ଆଣିଛ ଗୋସାଇଁ, ସେ ତେଲ ଅଛି ଉଣା ହୋଇ। ଦେବୁ ଯେ ଭରଣା କରିଣ, ଫେରିଣ ଚାଲ ହେ ବ୍ରାହ୍ମଣ। ଶୁଣି ବ୍ରାହ୍ମଣ ଚଳିଗଲା, ହାଟ ମଧ୍ୟରେ ସେ ମିଳିଲା। ମୋଟରେ ତେଲ ଦେଲା ଢାଳି, ତକ୍ଷଣେ ପଡ଼ିଲା ଉଛୁଳି। ଦେଖିଣ ତେଲି ଯେ ଆନନ୍ଦ, କୁମୁଦ ବନେ ଯେହ୍ନେ ଚାନ୍ଦ। ନଳକୁ ଠିକରେ ସେ ଧରି, ତେଲ ମାପଇ ଯତ୍ନ କରି, ବ୍ରାହ୍ମଣ ଲୁଗାରେ ସେ ଦେଲା। ଘେନି ବ୍ରାହ୍ମଣ ଚଳିଗଲା। ମିଳିଲା ଯାଇ ବୃକ୍ଷ କତି, ସେ ବୃକ୍ଷେ ତ୍ରିନାଥ ଅଛନ୍ତି। ତାଙ୍କ ସଉଦା ମାନ ଦେଇ ମେଲାଣି ତାହାଙ୍କୁ ମାଗଇ। ତ୍ରିନାଥ ବୋଲନ୍ତି ଉତ୍ତର, ଏବେ ହୋ ଶୁଣ ଦ୍ୱିଜବର, ତୁମ୍ଭର ଦେଖିଣ ଏ କଷ୍ଟ, ଦୟା ଆସଇ ଆମ୍ଭ କଣ୍ଠ। କଥା ଏ ଆମ୍ଭ ଠାରୁ ଶୁଣ, ସେବତୁ ତ୍ରିନାଥ ଚରଣ। ଦୁଃସହ ଦୁଃଖ ଯିବ ତୋର, ସମ୍ପଦ ମିଳିବ ପାର। ତା ଶୁଣି ବ୍ରାହ୍ମଣ କହଇ, କି ଦ୍ରବ୍ୟ ପୂଜା କରିବ? ତ୍ରିନାଥ ବୋଲନ୍ତି ଉତ୍ତର, ଶୁଣ ଗରିବ ଦ୍ୱିଜବର, ଦ୍ରବ୍ୟ ଯେ ନ ଲାଗେ ବହୁତ, ଅଳପେ ହେଉ ଯେ ତୃପତ। ଏହି ଯେ ସଉଦା ଆମ୍ଭର, ଅଟଇ ତିନି ପଇସାର। ତ୍ରିନାଥ ନିଜ ପୂଜା ଏହି ମେଳା ତୁ ଦିଅ ବିପ୍ର ସାଇଁ। କଲିକା ତିନି ଗୋଟି କରି, ଗଞ୍ଜାଇ ଦଳି ତହିଁ ଭରି, ଅଗ୍ନି ଯେ ଲଗାଇ ତହିଁରେ, ଧୋଇବ ଯତନ ପ୍ରକାରେ। ବଇଠା ତିନି ଗୋଟି କରି, ମାଲପା ଦେଇ ବତି ଭରି। ପାନ ସୁପାରି ସଜାଡ଼ିବ, ଆସ ହେ ତ୍ରିନାଥ ବୋଲିବ।
ରାତ୍ରିର ପ୍ରଥମ ପ୍ରହରେ ଆପଣା ମନ୍ଦିର ଭିତରେ ଡକାଇ ସର୍ବେ ପ୍ରିୟ ଜନ ପୂଜିବ ତ୍ରିନାଥ ଚରଣ। ଦିବ୍ୟ ଆସନ ତହିଁ ଦେଇ ସକଳ ପଦାର୍ଥ ଯୋଗାଇ। ନୈବେଦ୍ୟ କେବେ ନ କରିବ, କେବଳ ସମର୍ପଣ ଦେବ। ଏମନ୍ତ କରି ମେଳା ଦିଅ, ସକଳ ପାପୁ ପାରି ହୁଅ। ତା ଶୁଣି ଦରିଦ୍ର ବ୍ରାହ୍ମଣ ମେଳା ଯେ କଲା କଭିଆଣ। ବୃକ୍ଷ ମୂଳରେ ମେଳା ଦେଇ ସାଜିଣ ରଖିଲା ଗଞ୍ଜାଇ। ଦୀପ ଜ୍ୱଳନେ ନାହିଁ ବତି, ବିଚାରେ ସେହି ଦ୍ୱିଜପତି। ତ୍ରିନାଥ ବୋଲନ୍ତି ଉତ୍ତର, ଗାମୁଛା କାନି ଚିରି ତୋର। ତା ଶୁଣି ବ୍ରାହ୍ମଣ କହଇ, ଗରିବ ଦ୍ୱିଜ ମୁଁ ଅଟଇ। ଭିକ୍ଷା ମାଗିଣ ଦିନ ନେଇ ଏ ରୂପେ କୁଟୁମ୍ବ ପୋଷଇ। ଅନ୍ନ ବସ୍ତ୍ରରେ ମହାଦୁଃଖୀ, ଗାମୁଛା ମାଗିଣ କରିଛି। ଦୀପ ଜ୍ୱଳନେ ଅଗ୍ନି ନାହିଁ, ବିଚାରେ ଦ୍ୱିଜ ବର ତହିଁ। ଗାଈକି ମୋର ଚୋର ନେଲା, ଗାମୁଛା ଚିରି ବତି ହେଲା। କୁଟୁମ୍ବ ଉପବାସେ ରହି ମୋତେ ଯେ ଥିବେ ବାଟ ଚାହିଁ। କି ବୁଦ୍ଧି କରିବଇ ମୁହିଁ, ବସିଣ ମନରେ ଭାଳଇ। ତ୍ରିନାଥ ବୋଲନ୍ତି ଉତ୍ତର, ବ୍ରାହ୍ମଣ କି ଭାବନା କର। ଗାଈ ବାଛୁରୀ ତ ମିଳିବେ, କୁଟୁମ୍ବ ସୁସ୍ଥରେ ଯେ ଥିବେ। ବସ୍ତ୍ର ହିଁ ବହୁତ ମିଳିବ, ଧନ ସମ୍ପଦ ପୂର୍ଣ୍ଣ ହେବ। ବ୍ରାହ୍ମଣ କହେ ଯୋଡ଼ି କର, ସତେ ଭାଗ୍ୟ ହେବ ମୋର। ଦେବୀ ଯେ ପାଞ୍ଚ ମେଳା ମୁହିଁ, ଏକଥା ମୋର ସତ୍ୟ ହୋଇ। ଦୀପ ଜଳନେ ଅଗ୍ନି ନାହିଁ, କି ବୁଦ୍ଧି କରିବି ଗୋସାଇଁ। ତ୍ରିନାଥ ବୋଇଲେ ହେ ଦ୍ୱିଜ, ତୋ ବେନି ନୟନକୁ ବୁଜ। ବ୍ରାହ୍ମଣ ନୟନ ବୁଜନ୍ତେ ଦୀପ ଜଳିଲା ଅକସ୍ମାତେ। ବ୍ରାହ୍ମଣ ଆନନ୍ଦ ହୋଇଲା, ଏ ରୂପେ ମେଳା ସମର୍ପିଲା। ସେ ବଟ ବୃକ୍ଷ ମୂଳେ ରହି ପ୍ରଭୁଙ୍କ ମେଳା ସେ ଦିଅଇ। ମେଳା ଦେଇଣ ଦ୍ୱିଜବର ଆନନ୍ଦେ ଯୋଡ଼େ ବେନି କର। ଖଣ୍ଡେ ଦୂରକୁ ଘୁଞ୍ଚି ଗଲା, ସାଷ୍ଟାଙ୍ଗେ ଦଣ୍ଡବତ ହେଲା। ମେଲାଣି ମାଗି ଦ୍ୱିଜବର ସେଠାରୁ ହୋଇଲା ବାହାର। ଏମନ୍ତେ ଛୁରୀ ସଙ୍ଗେ ନେଇ ଗୃହରେ ମିଳିଲା କଜାଇ। ଦେଖିଲା ସର୍ବଗୃହମାନ ଧନ ସମ୍ପଦେ ପରିପୂର୍ଣ୍ଣ। ଦେଖିଣ ଆନନ୍ଦ ହୋଇଲା, ପ୍ରଭୁଙ୍କୁ ମେଳା ପୁଣି ଦେଲା ସକଳ ଲୋକଙ୍କୁ ଡକାଇ। ଏ ରୂପେ ମେଳା ଦେଲା ତହିଁ। ସେ ରାଜ୍ୟେ ଯେତେ ଲୋକ ଥିଲେ, ତ୍ରିନାଥ ମେଳା ସର୍ବେ କଲେ। ଦରିଦ୍ର ଲୋକେ ଯେତେ ଥିଲେ, କୋଟିଏ ସମ୍ପଦ ପାଇଲେ। ଧନ ହୋଇଲା ଅପ୍ରମିତ, ଚତୁର ବର୍ଗ ପରାପତ। ସେ ରାଜ୍ୟେ ଯେତେ ସୌଦାଗର, ନୋହିଲା ତାଙ୍କ କାରବାର। ସମସ୍ତେ ଚଳ ପକ୍ଷ ପାଇଁ ଧାର କରଜ କଲେ ନାହିଁ। ବୁଡ଼ିଲା ଜୀବିକା ତାଙ୍କର, ଗୁହାରି କଲେ ରାଜା ଠାର। ରାଜା ବୋଇଲେ, ସୌଦାଗର କିମ୍ପା ଅଇଲ ଆମ୍ଭପୁର? ଶୁଣି ବୋଲଇ ମହାଜନ, ଆମ୍ଭ ଗୁହାରି କହୁ ଶୁଣ। ମଧୁସୂଦନ ଯେ ବ୍ରାହ୍ମଣ, ଦରିଦ୍ର ଭିକ୍ଷୁକ ସେ ଜାଣ। ଶ୍ରୀପୁର ମଧ୍ୟରେ ସେ ଥାଇ ତ୍ରିନାଥ ନାମେ ମେଳା ଦେଇ। ତ୍ରିନାଥ ବୋଲି ଯେ ଠାକୁର, ତାଙ୍କୁ ପୂଜିଲା ଦ୍ୱିଜବର। ସକଳ ସମ୍ପଦ ଆବର ଲଭିଲା ସେହି ଦ୍ୱିଜବର। ସେ ନଗ୍ରେ ଯେତେ ଜନ ଥିଲେ, ତ୍ରିନାଥ ପୂଜା ସର୍ବେ କଲେ। ଅନ୍ଧ ବଧିର ଲୋକ ଯେତେ, ମୁକତ ହୋଇଲେ ସମସ୍ତେ। ପୂର୍ଣ୍ଣ ହୋଇଲା ଧନ ମାନ, ଯେ ସନ କୁବେର ସମାନ। ବେପାର ବୁଡ଼ିଲା ଆମ୍ଭର, କି ରୂପେ ହେବ କାରବାର? ଏକଥା ଶୁଣିଣ ରାଜନ ହୋଇଲା ବଡ଼ କୋପମାନ। ସକଳ ପରଜା ଡକାଇ ବୋଲନ୍ତି, ରାଜା ତୋଷ ହୋଇ, ତ୍ରିନାଥ ବୋଲି କି ଠାକୁର, ତାହାକୁ ତୁମେ ପୂଜା କର। ତୁମ୍ଭକୁ କହୁଅଛି ମୁହିଁ, ସେ ପୂଜା କରି ନ ଯୋଗାଇ। ସେ ପୂଜା ଯେ ଜନ କରିବ, 50 ଟଙ୍କା ସେହୁ ଦେବ। 6 ମାସ କଏଦି ଖଟିବ, ନୋହିଲେ ଶୂଳି ଯେ ପାଇବ। ଏମନ୍ତେ ସେ ନୃପତି କହି ପ୍ରଜାମାନଙ୍କୁ ଛାଡ଼ି ଦେଇ, ଏମନ୍ତେ ସର୍ବେ ଶୁଣିଗଲେ, ଆପଣା ଭୁବନେ ମିଳିଲେ। ପ୍ରଭୁ ସେ କଥାକୁ ଶୁଣିଲେ, ରାଜାକୁ ଦଣ୍ଡ ସେ ବିହିଲେ। ରାଜାର ବଡ଼ ପୁତ୍ର ଜାଣ ହୋଇଲା ତାହାକୁ ମରଣ। ତ୍ରିନାଥ ମେଳା ନିନ୍ଦା କଲା, ତାହାର ବଡ଼ ପୁତ୍ର ମଲା।
ଯେତେ ଥିଲେ ଶୁଣିଣ ସରବେ ଧାଇଁଲେ। କି ବୋଲେ ଦଇବର କୃତ୍ୟ, କେ ବୋଲେ ମଲା ରାଜା ସୁତ। ପୁତ୍ର ବଦନ ଚାହିଁ କରି ବସି କାନ୍ଦଇ ଦଣ୍ଡଧାରୀ। ସେ କଥା ଶୁଣି ମହାଦେଇ କାନ୍ଦଇ ମୁଣ୍ଡ କୋଡ଼ି ହୋଇ। ଏମନ୍ତ ପାତ୍ର ମନ୍ତ୍ରୀ ଗଣ ସମସ୍ତେ କଲେ କରୋଦନ। ତଦନ୍ତେ ରୋଦନ ସାରିଣ ଡକାଇ ଭାଇ ବନ୍ଧୁମାନ। ପୁତ୍ରକୁ ଶ୍ମଶାନକୁ ନେଇ ଦାହ କରିବା ବିଚାରଇ। ସୋନଭଦ୍ରା ଯେ ନଦୀ ତଟ ଘେନି ଚଳିଲେ ରାଜଥାଟ। ପୁତ୍ରକୁ ରଖିଣ ସେଠାର କରନ୍ତି ଅଗ୍ନିର ବିଚାର। ତା ଦେଖି ପ୍ରଭୁ ତ୍ରୟନାଥ ବିଚାରି ଆପଣା ରଚିତ। ବଞ୍ଚାଇ ଦେବା ରାଜସୁତ ଆମ୍ଭର ନାମ ହେବ ଖ୍ୟାତ। ଏମନ୍ତେ ବ୍ରାହ୍ମଣ ବେଶେଣ ଆସି ମିଳିଲେ ତିନି ଜଣ। ବୃଦ୍ଧ ବ୍ରାହ୍ମଣ ରୂପ ହୋଇ ମିଳିଲେ ତ୍ରିନାଥ ଗୋସାଇଁ। ବୋଇଲେ ଶୁଣ ରାଜଥାଟ, କିମ୍ପା ବସିଛ ନଦୀ ତଟ। ସକଳ ଲୋକ ମେଳି ହୋଇ ଏ ସ୍ଥାନେ ବସିଛ କିମ୍ପାଇ? ଏ ପିଲା ଶୋଇଛି କିମ୍ପାଇ? ଏହାର ହୃଦୟ ଜ୍ଞାନ ନାହିଁ। ଏ କଥା ଶୁଣିଣ ସମସ୍ତେ କହନ୍ତି ତ୍ରିନାଥ ଗ୍ରତେ। କିସ କହିବୁ ତୁମ୍ଭ ଠାର, ମଲା ଯେ ରାଜାର କୁମର। କି ଦୋଷ କଲା ନର ସାଇ, ତା ପୁତ୍ର ମଲା କିସ ପାଇଁ? ତ୍ରିନାଥ ବୋଲନ୍ତି ଉତ୍ତର, ମରିବ ନାହିଁ ସେ କୁମର। ତ୍ରିନାଥ ଅପରାଧୀ ସେହି, ସେଥି ଯୋଗରୁ ମୃତ୍ୟୁ ହୋଇ। ଏବେ ହୋ ଚିନ୍ତ ତ୍ରୟନାଥ, ଉଠି ବସିବ ରାଜସୁତ। ମେଳା ସେ ମାନୁ ନୃପ ବର, ତେବେ ବଞ୍ଚିବ ତାକୁ ମର। ଏତେ କହିଣ ପ୍ରଭୁ ତହିଁ, ଶୂନ୍ୟରେ ଗଲେ କଉ ଭାଇ। ତ୍ରିନାଥ ନାମ ସପ୍ତବାର କହିଲେ ସେ ପୁତ୍ର କର୍ଣ୍ଣର। ମାନିଲେ ସେହି ପାଞ୍ଚ ମେଳା, ଉଠି ବସିଲା ରାଜବଳା। ଦେଖିଣ ସମସ୍ତେ ଆନନ୍ଦ, କୁମୁଦ ବନେ ଯେହ୍ନେ ଚାନ୍ଦ। ତ୍ରିନାଥ ନାମ ପୁଣ ପୁଣ ସର୍ବେ ବୋଇଲେ ହରସେଣ। ଶୁଭଇ ମୁଖ ରାବ ଗୋଳ, ଯେ ସନେ ସମୁଦ୍ର ହିଲୋଳ। ଏମନ୍ତ ଏକ ସୌଦାଗର ନାବ ଘେନିଣ ଦରିଆର। ନାବ ଚଳାଇ ଯାଉଥିଲା ସ୍ୱର୍ଣ୍ଣ ଭଦ୍ରାର କୂଳେ ହେଲା।
ଯାଇ। ବୋଇଲା ଶୁଣ ସର୍ବଜନ, ତ୍ରିନାଥ ବୋଲି କିସ ନାମ, ଏହା ଯେ ବୋଲୁଛ ମୁଖରେ, ଶୁଣିବା ଶ୍ରଦ୍ଧା ମୋ ଚିତ୍ତରେ। ତା ଶୁଣି ରାଜଲୋକ କହି, ଶୁଣ ହେ ମହାଜନ ଭାଇ, ଯେ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ତ୍ରିନାଥ ଦେବ ସେ ଠାକୁର। ତାଙ୍କୁ ଅମାନ୍ୟ ରାଜା କଲା, ତହିଁରେ ଅପରାଧ ପାଇଲା। ରାଜାର ବଡ଼ ପୁତ୍ର ଜାଣ, ତାହାର ହୋଇଲା ମରଣ। ମୃତ ବାଳକ ଆମ୍ଭେ ଆଣି ଦେବାକୁ ବସିଥିଲୁ ବହ୍ନି। ତା ଦେଖି ପ୍ରଭୁ ଦୟା କଲେ, ମୃତ ବାଳକ ବଞ୍ଚାଇଲେ। ଆମ୍ଭେ ମାନିଲୁ ପାଞ୍ଚ ମେଳା, ଉଠି ବସିଲା ରାଜବଳା। ତା ଶୁଣି ଧନୀର କୁମର ଆନନ୍ଦ ହୋଇଲା ମନର। ଏମନ୍ତ ପ୍ରଭୁ କାହିଁ ଥିଲେ, ମୃତ ବାଳକ ବଞ୍ଚାଇଲେ। ସାତ ନୌକା ଏ ଯେ ମୋର ଲାଗିଛି ନଦୀର କୂଳର। ଭଲରେ ଫେରିଣ ଆସିବି, ଗୃହରେ ସୁଖରେ ମିଳିବି। ଯେବେ ମୁଁ ଶୁଭେ ନାବେ ଯିବି, ପ୍ରଭୁଙ୍କୁ ପାଞ୍ଚ ମେଳା ଦେବି। ଏମନ୍ତେ କାମନା ଯେ କଲା, ନାବ ଚଳାଇ ବେଗେ ଗଲା। ବିଦେଶେ ରହି ମହାଜନ ଲାଭ ପାଇଲା ବହୁ ଧନ। ପ୍ରବେଶ ନିଜ ରାଜ୍ୟେ ଯାଇ, ନୌକା କୂଳରେ ଖଟାଇ। ମାଝି ମାଲଦା ଯେତେ ଥିଲେ, ଗୃହକୁ ଧନ ସେ ବୋହିଲେ। ଧନ ରଖିଣ ଭଣ୍ଡାରର, ଆନନ୍ଦ ହେଲା ସୌଦାଗର। ଧନ ଦେଖିଣ ମୋହ ଗଲା, ପ୍ରଭୁଙ୍କ ମେଳା ପାଶୋରିଲା। ତା ଦେଖି ପ୍ରଭୁ କୋପ କଲେ, ଧନୀକୁ ଦଣ୍ଡ ସେ ବିହିଲେ। ଅର୍ଦ୍ଧେକ ମାଲ ନେଇଥିଲା, ଅର୍ଦ୍ଧେକ ଜଳରେ ବୁଡ଼ିଲା। ମାଝି ମାଲଦା ଯେତେ ଥିଲେ, ସମସ୍ତେ ଜଳରେ ବୁଡ଼ିଲେ। ତା ଦେଖି ଧନୀର କୁମର ଅଜ୍ଞାନେ ଲୋଟଇ ଭୂମିର। ପୁଣି ସଚେତ ହୋଇ ବସି କାନ୍ଦଇ ଯେହ୍ନେ ନିରିମାଖି। ଶୂନ୍ୟରେ ଥାଇ ତ୍ରୟନାଥ ଡାକିଲେ, ଶୁଣ ଧନୀ ସୁତ, ତୁ ଯେ ନଦେଲୁ ଆମ୍ଭ ମେଳା, ଏଣୁ ବୁଡ଼ିଲା ତୋର ଭେଳା। ଯେବେ ମୋ ପାଞ୍ଚ ମେଳା ଦେବୁ, ତେବେ ତୋ ଭେଳା ତୁ ପାଇବୁ। ଏମନ୍ତ ଶୁଣି ସୌଦାଗର ବିଚାରେ ଆପଣା ମନର, ପୂର୍ବେ କଳ୍ପନା କରିଥିଲି ପ୍ରଭୁଙ୍କ।
ପ୍ରଭୁଙ୍କ ମେଳା ସେ ଦିଅଇ। ମେଳା ଦେଖିଣ ସୌଦାଗର ଆନନ୍ଦେ ଯୋଡ଼ିବେ ନିକର। ନାବ ଜଳରେ ବୁଡ଼ିଥିଲା, ତତ୍କ୍ଷଣେ ବାହାର ହୋଇଲା। ଦେଖିଣ ଧନୀ ଯେ ଆନନ୍ଦ, ମୁଖ ତା ପୂର୍ଣ୍ଣମୀର ଚାନ୍ଦ। ମାଝି ମାଲଦା ଯେତେ ଥିଲେ, ଗୃହକୁ ଧନ ସେ ବୋହିଲେ। ଏମନ୍ତେ ଧନୀର କୁମର ମିଳିଲା ଆପଣା ମନ୍ଦିର। ପୁଣି ସେ ଧନୀର କୁମର ଡକାଇ ବନ୍ଧୁ ସହୋଦର, ଗୁଆ ଗଞ୍ଜେଇ ପାନ ତେଲ ଘନି ସକଳ କଲା ଠୁଳ। ଏମନ୍ତେ ମେଳା ବିଧି ନେଇ ସାଷ୍ଟାଙ୍ଗ ଦଣ୍ଡବତ ହୋଇ ରାଜ୍ୟରେ କଲା ଘୋଷଣ, ଦେଖି ଅଇଲେ ସର୍ବଜନ। ଏମନ୍ତେ ଜଣେ ଅଛି ତହିଁ ଡାକଇ, ଆରେ ଭାଇ ଭାଇ, ତୁମ୍ଭେ ଯେ କିସ, ତୁମ୍ଭ ନାମ, କେଣିକି କରୁଛ ଗମନ? ଏକନ୍ତ ଅନ୍ଧର ବଚନେ ହସି ବୋଲନ୍ତି ସର୍ବଜନେ, ଆମ୍ଭେ ଯାଉଛୁ ଯେତେ ଜନେ ତ୍ରିନାଥ ମେଳା ଦରଶନେ। ତା ଶୁଣି ଯେ ଅନ୍ଧ ବୋଲଇ, ମୋହର ପୁଣି ଚକ୍ଷୁ ନାହିଁ। ତୁମ୍ଭେ ଯେ ଦେଖିବ ଚକ୍ଷୁରେ, ମୁଁ ପାପୀ ଦେଖିବି କାହିଁରେ? ସର୍ବେ ବୋଇଲେ ଅନ୍ଧ ଶୁଣ, ଚିନ୍ତ ତୁ ତ୍ରିନାଥ ଚରଣ। ଭଲ ହୋଇବ ଚକ୍ଷୁ ତୋର, ଦେଖିବୁ ମେଳା ପ୍ରଭୁଙ୍କର। ଏହା କହିଣ ଚଳି ଗଲେ, ତ୍ରିନାଥ ମେଳାରେ ମିଳିଲେ। ଅନ୍ଧ ଯେ ବସିଣ ବାଟରେ, ତ୍ରିନାଥ ଜପଇ ମନରେ। ଏମନ୍ତେ ଅନ୍ଧ ଜପୁଥିଲା, କିଞ୍ଚିତ ମାତ୍ର ଦୃଶ୍ୟ ହେଲା। ତହୁଁ ସେ ଅଣ୍ଡାଳି ଅଣ୍ଡାଳି ଖଣ୍ଡେ ଦୂରକୁ ଗଲା ଚଳି। ଏମନ୍ତେ ଏକ ଛୋଟା ତହିଁ ବାଟରେ ବସିଣ ଅଛଇ। ସେଠାରେ ଅନ୍ଧ ଯେ ମିଳିଲା, ଛୋଟା ଦେଖିଣ ପଚାରିଲା, ସ୍ୱଭାବେ ଅନ୍ଧ ଅଟୁ ତୁହି, କାହିଁକି ଯାଉ କଷ୍ଟ ପାଇ? ଅନ୍ଧ ବୋଇଲା, ଶୁଣ ଭାଇ, ମେଳା ଦେଖିଣ ଯିବି ମୁହି। ଛୋଟା ବୋଇଲା, ଶୁଣ ଭାଇ, ମୋତେ ପ୍ରଭୁଙ୍କ ଦୟା ନାହିଁ, ହସ୍ତପଦ ଯେ ନାହିଁ ମୋର, ଚାଲିବି କେବଣ ପ୍ରକାର। ପାଦ ଯେ ତୋହର ଛଇ, ଅଣ୍ଡାଳି ଚାଲି ଯିବୁ ତୁହି। ଅନ୍ଧ ବୋଲଇ ଶୁଣ ଭାଇ, ତ୍ରିନାଥ ନାମ ବୋଲ ତୁହି, ଭଲ ହୋଇବ ଗୋଡ଼ ହାତ, ଏଣିକି ଯିବା।
ତ୍ରିନାଥଙ୍କ ନାମ କିଞ୍ଚିତ ଦୃଶ୍ୟ ହେଲା ଜାଣ। ହୃଦୟେ ଜପ ତୁ ତ୍ରିନାଥ, ଖଣ୍ଡିବେ ତୋହର ଦୁରିତ। ତ୍ରିନାଥ ତ୍ରିନାଥ ତ୍ରିନାଥ, ଛୋଟା ଭାବଇ ହୃଦଗତ। ଛୋଟା ବୋଲଇ ଆରେ ଭାଇ, କଥାଏ କହିବଇ ମୁହିଁ। ଗୋଡ଼ ଯେ ଅଛଇ ତୋହର, ମୁଁ ପାପି ଚାଲିବି କାହିଁର? ମୋତେ ତୁ ବସାଅ କାନ୍ଧରେ, ଅଣ୍ଡାଳି ଚାଲ ଧୀରେ ଧୀରେ। ମୁଁ ଯେ କଢ଼ାଇ ନେବି ପଥ, ନିଶ୍ଚିନ୍ତେ ଚାଲ ହୋ ସଙ୍ଗାତ। ଛୋଟାକୁ ବସାଇ କାନ୍ଧରେ, ଅନ୍ଧ ଚାଲଇ ଧୀରେ ଧୀରେ। ଥୋକାଏ ପଥ ବାହି ଯାଇ ବସିଲେ ବାଟେ ଶ୍ରମ ପାଇ। ଥୋକାଏ ପଥ ବାହି ଯାଇ ବସିଲେ ବାଟେ ଶ୍ରମ ପାଇ। ଅନ୍ଧ ବୋଲଇ ହେ ସଙ୍ଗାତେ, ସବୁ ତ ଦିଶିଲାଣି ମତେ। ଛୋଟା ବୋଲଇ ଆରେ ଭାଇ, ଏବେ ତ ଚାଲି ଯିବି ମୁହିଁ। ଦୀପରୁ ମାଲ ପାସରିଲା, ପ୍ରଭୁଙ୍କ ମେଳା ଶେଷ ହେଲା। ପାନ ସୁପାରି ଯେ ଗଞ୍ଜାଇ, ସମସ୍ତେ ବାଣ୍ଟିଣ ସେ ଖାଇ। ଏ ଗୀତ ଯେ ଜନ ଶୁଣିବେ, କର୍ଣ୍ଣ କଷ୍ଟରୁ ଦୂର ହେବେ। ଅପୁତ୍ରୀ ସ୍ତ୍ରୀ ପୁତ୍ର ପାନ୍ତି, ଶ୍ରଦ୍ଧାରେ ଯେବେ ସେ ଶୁଣନ୍ତି। ପୁରୁଷ ଜନ ଯେ ଶୁଣିବେ, ଅନ୍ନ ବସ୍ତ୍ରରେ ସୁଖୀ ହେବେ। ହାସ୍ୟ ଯେ ଏହାକୁ କରିବେ, ବଧିର ଅନ୍ଧ ସେ ହୋଇବେ। ପୂଜାକୁ ତାଙ୍କ ଦ୍ରବ୍ୟମାନ ଆଣି କରିବ ସମର୍ପଣ, ଯେ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ତାଙ୍କ ଚରଣେ ନମସ୍କାର। ତିନିଙ୍କୁ ତିନି ଠାବ କରି ଅଗ୍ରେ ପୂଜିବ ନର ହରି। ଗନ୍ଧ ଚନ୍ଦନ ପୁଷ୍ପ ଆଣି ତୋଷିବ ଜଣେ ଜଣେ ପୁଣି। ନୈବେଦ୍ୟ ସମର୍ପଣ ଦେବ, ଗଞ୍ଜାରେ ଅଗ୍ନି ଲଗାଇବ। ତାମ୍ବୁଳ ତିନି ଭାଗ କରି ଆଗେ ରଖିବ ଯତ୍ନ କରି। ଆସ୍ଥାନ ତହିଁର ଉପରେ ଗଣେଶ ରହିବେ ବାମରେ। ତିନି ବତି ଯେ ଲଗାଇବ, ଆସ ହେ ତ୍ରିନାଥ ବୋଲିବ। ସମସ୍ତ କରି ସମର୍ପଣ ପୂଜିବ ତ୍ରିନାଥ ଚରଣ। ସମସ୍ତେ ଏକ ମନେ ବସି କଥା ଶୁଣିବ ହୋଇ ଖୁସି। ପ୍ରସାଦ ବାଣ୍ଟିଣ ଖାଇବ, ଅଳପ ବହୁତ ନ କହିବ। ତ୍ରିନାଥ ପୂଜି ହୁଅ ତୋଷ, ଆନନ୍ଦେ କହେ ପୀତବାସ। ଏ ଗୀତ ହୋଇଲା।